ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଯେଉଁ ନୋଟିଫିକେସନ୍ ରହୁଛି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଭେକେନ୍ସି, ଯେଉଁଥିରେ କି 20,000 ପୋଷ୍ଟ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ରହୁଛି ଜୁନିୟର ଟିଚର, କନିଷ୍ଠ ଶିକ୍ଷକ ସ୍କିମାଟିକ୍ର, ଇଏ ଗୋଟେ ସିଷ୍ଟମ୍ କରି ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଛି, ଯେଉଁଥିରେ କି ଭେକେନ୍ସି ଟୋଟାଲ୍ ଉପରେ ପାଇଯିବେ 20,000 ଭେକେନ୍ସି। ଏଥିରେ ଆପଣ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହୁଛି, ଅର୍ଥାତ୍ କ୍ୟାଟେଗୋରୀ ୱାଇଜ୍ କଲେ କ୍ଲାସ୍ ୱାନ୍ରୁ ପଞ୍ଚମ, ପ୍ରଥମରୁ ପଞ୍ଚମ ଯାଏ ଗୋଟେ କ୍ୟାଟେଗୋରୀ ରଖୁଛି ଏବଂ ଷଷ୍ଠରୁ ଅଷ୍ଟମ ଇଏ ରହୁଛି ଗୋଟିଏ କ୍ୟାଟେଗୋରୀ। ଅର୍ଥାତ୍ ଏ ଯେଉଁ ପ୍ରଥମରୁ ପଞ୍ଚମ, ଯେଉଁଟା ପେପର ୱାନ୍ କହିପାରିବେ, ସେଥିପାଇଁ ରହୁଛି ଆପଣଙ୍କର ଟୋଟାଲ୍ ଉପରେ 10,000 ଭେକେନ୍ସି ଏବଂ ପେପର ଟୁ ବା କ୍ୟାଟେଗୋରୀ ଟୁ କହିପାରିବେ, ସେଥିରେ ରହୁଛି 10,000 ଭେକେନ୍ସି। ଏ ଯେଉଁ କ୍ୟାଟେଗୋରୀ ଉପରେ ପୁଣି ଆପଣ ସାଇନ୍ସ ଆର୍ଟ୍ସର ଡିଭାଇଡ଼ ହେଉଛି। ଯେଉଁ ଆପଣଙ୍କର ପ୍ରଥମରୁ ପଞ୍ଚମ ଯାଏ ରହୁଛି ଯେଉଁ କ୍ୟାଟେଗୋରୀ ୱାନ୍, ଏଥିରେ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ 10,000ରୁ 40% ଭେକେନ୍ସି ରହୁଛି। 40% କହିଲେ 4000 ପ୍ଲସ୍ ଭେକେନ୍ସି ରହିଯିବ ଏବଂ ଏଇ ଯେଉଁ 10,000 ପେପର ୱାନ୍ରେ ଯେଉଁ 10,000ରୁ 60% ରହିବ ସାଇନ୍ସ ପିଲାମାନଙ୍କ ପାଇଁ। ଅର୍ଥାତ୍ ଆପଣ କ୍ୟାଟେଗୋରୀ ୱାନ୍ରେ ଯେଉଁ 10,000 ଭେକେନ୍ସି ପାଇବେ, ସେଥିରୁ ଆର୍ଟ୍ସ ପିଲାମାନଙ୍କ ପାଇଁ 40% ରିଜର୍ଭ ରହିବ ଏବଂ 60% ରହିବ ସାଇନ୍ସ ପିଲାମାନଙ୍କ ପାଇଁ। ଠିକ୍ ସେମିତି ଆପଣଙ୍କର ପେପର ଟୁ ଯେଉଁ ରହୁଛି, ଯେଉଁଟା ଷଷ୍ଠରୁ ଆପଣଙ୍କର ଅଷ୍ଟମ ଯାଏ, ସେଥିରେ ବି ଠିକ୍ ସେମିତି ଆର୍ଟ୍ସ ପିଲାମାନଙ୍କ ପାଇଁ 40% ରଖୁଛି ଏବଂ ସାଇନ୍ସ ପିଲାମାନଙ୍କ ପାଇଁ 60% ରିଜର୍ଭେସନ୍ ରହିବ। ଅର୍ଥାତ୍ 10,000, 10,000, ଟୋଟାଲ୍ ଉପରେ 20,000 ଭେକେନ୍ସି ପାଇଯିବେ ଆପଣ। ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ମଧ୍ୟ ରିଲିଜ୍ କରିଛି। ଡେସ୍କ୍ରିପସନ୍ ମୋ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆଡ଼ଭର୍ଟାଇଜମେଣ୍ଟ ପିଡିଏଫ୍ଟିକୁ, district wise vacancy PDF download କରିକି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଚେକ୍ କରିଦେବା। ୟାର 13/9/2023ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହୁଛି 10/10/2023, ଆବେଦନର ଶେଷ ତାରିଖ। ଆପ୍ଲାଏ ମୋଡ଼ ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିବେ। ୱେବସାଇଟ୍ ରହୁଛି osepa.odisha.gov.in। ଆପଣ ଭିଜିଟ୍ କରିକି ଏଇଠି ଅନଲାଇନ୍ ଆପ୍ଲାଏ କରିପାରିବେ। ହୁ କେନ୍ ଆପ୍ଲାଏରେ all Odisha candidates eligible. Gender both male female, ଉଭୟ ମହିଳା ପୁରୁଷ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ ଏଥିପାଇଁ, ନୋ ଫି ରହିଛି। ଏଜ୍ ଲିମିଟ୍ ହେଉଛି ମିନିମମ୍ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 38 ବର୍ଷ। 18ରୁ 38 ବର୍ଷ ଭିତରେ ହେଉଥିଲେ ଆପଣ ଏଇ ପୋଷ୍ଟରେ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ପ୍ରାୟ ସମସ୍ତେ ଜାଣିଥିବେ। ଯେଉଁ କ୍ୟାଟେଗୋରୀ ୱାନ୍ ପାଇଁ ରହୁଛି, ଯେଉଁଟା ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ +2 ପାସ୍ କରିଥିବେ, ତା ସହିତ 50% ମାର୍କ ଜେନେରାଲ କ୍ୟାଣ୍ଡିଡେଟ୍ ରଖିଥିବେ ଏବଂ 45% mark SEBC, SC, ST, PWD candidate ରଖିଥିବେ +2ରେ। ତା ସହିତ ସିଟି କୋର୍ସ କରିଥିବେ, Diploma in Elementary Education course, ଯେଉଁଟା ସିଟି ଆପଣ ଡିଏଲ୍ଇଡି କହିପାରିବେ, ସେ କୋର୍ସ କରିଥିବା ଦରକାର +2 ସହିତ। ଆପଣ ଆର୍ଟ୍ସ କରନ୍ତୁ, ସାଇନ୍ସ କରନ୍ତୁ, ସେଥିରେ କିଛି ନାହିଁ। ଆପଣ କ୍ୟାଟେଗୋରୀ ୱାଇଜ୍ ଆପ୍ଲାଏ କରିବେ, କିନ୍ତୁ ସିଟି କୋର୍ସ କରିଥିବେ ଏବଂ 45% mark SEBC, SC, ST candidate ରଖିଥିବେ, 50% ଜେନେରାଲ କ୍ୟାଣ୍ଡିଡେଟ୍ ରଖିଥିବା ଦରକାର। ଯଦି ଆପଣ ଗ୍ରାଜୁଏଟ୍ କରିଛନ୍ତି, ଏଥିରେ ବି ଆପ୍ଲାଏ କରିପାରିବେ, କିନ୍ତୁ ଗ୍ରାଜୁଏସନ୍ ସହିତ 2 ଇୟର୍ ଡିପ୍ଲୋମା କୋର୍ସ କରିଥିବେ, ଅର୍ଥାତ୍ ଗ୍ରାଜୁଏଟ୍ ପରେ ଆପଣ ଡିଏଲ୍ଇଡି ବା ସିଟି କୋର୍ସ କରିଥିବେ ଏବଂ OTET paper one compulsory pass କରିଥିବା ଦରକାର। ୟାର ସ୍ପେଶାଲ ଏଜୁକେସନ୍ ଯେଉଁ ରହୁଛି, ସ୍ପେଶାଲ ଡିପ୍ଲୋମା ଏଜୁକେସନ୍, ସେ ପିଲାମାନେ ବି ଇଲିଜିବୁଲ୍। ଏଠି ଆପଣ ଦେଖିପାରିବେ, କ୍ୱାଲିଫିକେସନ୍ ଚେକ୍ କରିପାରିବେ। ନେକ୍ସଟ କ୍ୟାଟେଗୋରୀ ଟୁରେ ଆପଣଙ୍କର ରହୁଛି ଯେଉଁଟା ଷଷ୍ଠରୁ ଅଷ୍ଟମ ଯାଏ, ସେଥିରେ ଗ୍ରାଜୁଏସନ୍ କରିଥିବେ, ଅର୍ଥାତ୍ ଆର୍ଟ୍ସ, ସାଇନ୍ସ ଯେଉଁଥିରେ ବି ଗ୍ରାଜୁଏଟ୍ ହେଇଥିବେ, ତା ସହିତ ଡିପ୍ଲୋମା କୋର୍ସ ଯେଉଁମାନେ କରିଛନ୍ତି ଗ୍ରାଜୁଏସନ୍ ସହିତ, ସେମାନେ ବି ଇଲିଜିବୁଲ୍, କିମ୍ବା ଆପଣ ବି ଏଡ଼୍ କରିଥିବେ, Bachelor in Education B.Ed course କରିଥିବେ। କିନ୍ତୁ ଠିକ୍ ସେମିତି ରଖିଛି, SEBC, SC, ST candidate 45% mark graduate ରଖିଥିବେ ଏବଂ 50% ମାର୍କ ଜେନେରାଲ କ୍ୟାଣ୍ଡିଡେଟ୍ ଆପଣ ଗ୍ରାଜୁଏସନ୍ ରଖିଥିବା ଦରକାର। ଇଏ ରହିଲା ଆପଣଙ୍କର 4 year Bachelor in Education, ଯେଉଁଟା ବିଏଲ୍ଇଡି କୋର୍ସ କରିଥିଲେ ବି ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ୟାକୁ BA B.Ed, BSc B.Ed ଯେଉଁ କୋର୍ସ ରହୁଥିଲା, ତା ଯେଉଁଟା ଇଣ୍ଟିଗ୍ରେଟ୍ ବି ଏଡ଼୍ କହିପାରିବେ, ସେ ପିଲାମାନେ ବି eligible. One year special education B.Ed କରିଥିଲେ ବି ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଏବଂ ଏହା ସହିତ ଆପଣ OTET paper two apply କରିଥିବା ଦରକାର, ଅର୍ଥାତ୍ କ୍ୱାଲିଫାଇ କରିଥିବା ଦରକାର, OTET paper two qualify କରିଥିବା ଦରକାର। ନେକ୍ସଟ ସାଲାରୀ କଥା କହିବି। ସାଲାରୀ ଆପଣ ଜୁନିୟର ଟିଚର ସ୍କିମାଟିକ୍, ଯେଉଁ ଫାଷ୍ଟ ପୋଷ୍ଟିଂ ହେବ ଜୁନିୟର ଟିଚର ସ୍କିମାଟିକ୍, ସେଇଥିରେ ଆପଣଙ୍କର 11,100 ଟଙ୍କାର ସାଲାରୀ ରହିବ। ଇଏ 3 ବର୍ଷ ଆପଣ ପାଇବେ 11,100 ଟଙ୍କା। ଆପଣ 3 ବର୍ଷର ସାଲାରୀ ପାଇବେ, ଯେଉଁଥିରେ ଇପିଏଫ୍କୁ ବାଦ ଦେଇକି, ଏକ୍ସକ୍ଲୁଡ଼ିଂ ଇପିଏଫ୍। ଇପିଏଫ୍ କଟିଲା ପରେ ଆପଣ 11,100 ଟଙ୍କା 3 ବର୍ଷ ପାଇବେ। 3 ବର୍ଷ ପରେ ଆପଣ ଗୋଟେ ସିଏ ପ୍ରମୋସନ୍ କରିବ ବା ଇନକ୍ରିମେଣ୍ଟ ବି କହିପାରିବେ। ସେଇଟା ଜୁନିୟର ଟିଚର ସ୍କିମାଟିକ୍ ଯେଉଁଟା ଥିଲା, ସେଇଟା ଉଠିଯିବ। ଆପଣ ହେବେ ଜୁନିୟର ଟିଚର, ଓନ୍ଲି ଜୁନିୟର ଟିଚରରେ ରହିବେ। ସିଏ ପୁଣି ଜୁନିୟର ଟିଚରରେ ପାଇବେ କେତେ? 13,800 ଟଙ୍କା। ଇଏ ରହିବ 3 ବର୍ଷ ପରେ। 3 ବର୍ଷ ପରେ 13,800 ଟଙ୍କାର ସାଲାରୀ ପାଇବେ। ଇଏ ପୁଣି ଏଇ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ରେ ରହିଲା ଆପଣଙ୍କର 11,100, 3 ବର୍ଷ ଚାକିରି କରିବେ ଏଇଥିରେ। 3 ବର୍ଷ ପରେ ଆପଣ ଗୋଟେ ପ୍ରମୋସନ୍ ହେବ, ନାଁ ଦେବେ ସେମାନେ ଜୁନିୟର ଟିଚର କେବଳ, ସ୍କିମାଟିକ୍ ହଟିଯିବ। ସେଥିରେ ଆପଣ ପାଇବେ 13,800 ଟଙ୍କା। 13,800ରେ ପୁଣି ଆପଣ 3 ବର୍ଷ ରହିବେ। 3 ବର୍ଷ ପରେ ଏଠି ଦେଖିବେ ଆପଣ, ଡିଟେଲ୍ସ ଦେଇଛି a junior teacher after 3 years continuous, ଅର୍ଥାତ୍ ଆପଣ 13,800ରେ 3 ବର୍ଷ ରହିବେ, ତାପରେ ରେଗୁଲାର ହେବେ। ତଥା ଅର୍ଥାତ୍ ଦେଖିବାକୁ ଗଲେ ଇଏ 3 ବର୍ଷ, ଇଏ 3 ବର୍ଷ, 6 ବର୍ଷ ପରେ ଆପଣ ରେଗୁଲାର ହେବେ, ଯେଉଁଥିରେ କି ସ୍କେଲ୍ ପେ ରହିବ 23,600। ତା ସହିତ DA, HRA ଯାହା ବି ରହିଛି, ଆପଣ ସେଇ ଅନୁସାରେ ପାଇବେ। ଅଦର ଆଲାଉନ୍ସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖିବା। Online computer based test, documents verification, ଏତି ମେଥଡ଼ରେ କେବଳ କମ୍ପ୍ୟୁଟର ବେସ୍ ଟେଷ୍ଟ ଅନୁସାରେ ସିଲେକ୍ସନ୍ ହେବ। ତାପରେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍। ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି, ଟୋଟାଲ୍ ଉପରେ ଏଥିରେ 240 ମାର୍କର ପରୀକ୍ଷା ହେବ। 120ଟି କ୍ୱେଶ୍ଚନ୍ ପାଇବେ। 120ଟି ସବୁ objective type multiple choice question ରହିବ। 120ଟି, 240 ମାର୍କ, ଗୋଟେ କ୍ୱେଶ୍ଚନ୍ 2 ମାର୍କ ଲେଖା। ପ୍ରଥମେ କ୍ଲାସ୍ ୱାନ୍ରୁ ଭି ଯାଏ, ଅର୍ଥାତ୍ ପ୍ରଥମରୁ ପଞ୍ଚମ ଯାଏ ଜଣୁଛି। ଯେଉଁ ପାର୍ଟ ୱାନ୍, ପାର୍ଟ ଟୁ ଦୁଇଟା ପାର୍ଟରେ କରୁଛି ସିଏ। ଜେନେରାଲ ଇଂଲିଶରେ 10ଟି କ୍ୱେଶ୍ଚନ୍ 20 ମାର୍କ ପାଇବେ ଓ ଜେନେରାଲ ଓଡ଼ିଆରେ 10ଟି କ୍ୱେଶ୍ଚନ୍ 20 ମାର୍କ। ଏଥିରେ ସବୁ ଏଇ ଯେଉଁ ଜେନେରାଲ ଇଂଲିଶ ଆଉ ଜେନେରାଲ ଓଡ଼ିଆ, ଇଏ ସବୁ ପେସେଜ କ୍ୱେଶ୍ଚନ୍ ପଡ଼ିବ ଏବଂ ପଏମ୍ରୁ କିଛି କ୍ୱେଶ୍ଚନ୍ ରହିବ। ତାପରେ ଜିକେ କରେଣ୍ଟ ଆଫେୟାର 10ଟି କ୍ୱେଶ୍ଚନ୍ 20 ମାର୍କ, ରିଜନିଂ 10ଟି କ୍ୱେଶ୍ଚନ୍ 20 ମାର୍କ ପାଇବେ। କମ୍ପ୍ୟୁଟରରେ ପାଞ୍ଚଟି କ୍ୱେଶ୍ଚନ୍ ପାଇବେ 10 mark. Child development and learning କରିକୁଲମ୍ରୁ 15ଟି question ପାଇବେ 30 ମାର୍କର। ନେକ୍ସଟ କିନ୍ତୁ ୟାର ପାର୍ଟ ଟୁରେ କ'ଣ ରହୁଛି? ସବଜେକ୍ଟ କଣ୍ଟେଣ୍ଟ, ଅର୍ଥାତ୍ ଆପଣ ପେପର ୱାନ୍ରେ ଯେଉଁ EVS ପାଇଯିବେ, ମ୍ୟାଥମେଟିକ୍ସ ପାଇଯିବେ, ଇଂଲିଶ, ଓଡ଼ିଆ, ଏଇ ସବଜେକ୍ଟ କଣ୍ଟେଣ୍ଟରୁ କେତେଟି ପାଇବେ? 40ଟି କ୍ୱେଶ୍ଚନ୍ ପାଇବେ 80 ମାର୍କର। ଏବଂ ପେଡ଼ାଗୋଜି, ଅର୍ଥାତ୍ ସେଇ ସବଜେକ୍ଟ ରିଲେଟେଡ୍ ପେଡ଼ାଗୋଜି କ୍ୱେଶ୍ଚନ୍ ପାଇବେ 20ଟି, ଯେଉଁଥିରେ କି 40 ମାର୍କ। ଟୋଟାଲ୍ ଉପରେ ଦେଖିବାକୁ ଗଲେ ଆପଣଙ୍କର ଏଥିରେ 120ଟି କ୍ୱେଶ୍ଚନ୍ ପାଇବେ ଟୋଟାଲ୍ ଉପରେ ଏବଂ 240 ମାର୍କର ପରୀକ୍ଷା ହେବ। ଠିକ୍ ସେମିତି ଆପଣଙ୍କର ଯେଉଁମାନେ ଷଷ୍ଠରୁ ଅଷ୍ଟମ ଯାଏ ଆପ୍ଲାଏ କରୁଛନ୍ତି, ଅର୍ଥାତ୍ କ୍ୟାଟେଗୋରୀ ଟୁରେ, ଠିକ୍ ସେମିତି ଜେନେରାଲ ଇଂଲିଶରେ 10ଟି କ୍ୱେଶ୍ଚନ୍ 20 ମାର୍କ, ଜେନେରାଲ ଓଡ଼ିଆରେ 10ଟି କ୍ୱେଶ୍ଚନ୍ 20 ମାର୍କ, ଜିକେ କରେଣ୍ଟ ଆଫେୟାର୍ସରେ 10ଟି କ୍ୱେଶ୍ଚନ୍ 20 ମାର୍କ, ରିଜନିଂରେ 10ଟି କ୍ୱେଶ୍ଚନ୍ 20 ମାର୍କ ପାଇଯିବେ। କମ୍ପ୍ୟୁଟରରେ ପାଞ୍ଚଟି କ୍ୱେଶ୍ଚନ୍ 10 ମାର୍କ ପାଇଯିବେ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ଲର୍ଣ୍ଣିଂ କରିକୁଲମ୍ରେ 15ଟି କ୍ୱେଶ୍ଚନ୍ ପାଇବେ, ଯେଉଁଟା 30 ମାର୍କ ରହିବ। ଏବଂ ଏଥିରେ ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟ ରହିବ 36ଟି କ୍ୱେଶ୍ଚନ୍, ଅର୍ଥାତ୍ ଆପଣଙ୍କର ଆର୍ଟ୍ସରେ ଯେଉଁ ଆର୍ଟ୍ସ ପିଲାମାନେ, ସେମାନେ ସୋସିଆଲ ସାଇନ୍ସରୁ କ୍ୱେଶ୍ଚନ୍ ପାଇବେ, ଜେନେରାଲ ଇଂଲିଶ କ୍ୱେଶ୍ଚନ୍ ପାଇବେ ଏବଂ ଓଡ଼ିଆ କ୍ୱେଶ୍ଚନ୍ ପାଇବେ। ସାଇନ୍ସ ପିଲାମାନେ ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ ଏବଂ ମ୍ୟାଥମେଟିକ୍ସରୁ କ୍ୱେଶ୍ଚନ୍ ପାଇବେ। ସେଇ ସବୁ ସବଜେକ୍ଟ କଣ୍ଟେଣ୍ଟରୁ କେବଳ 36ଟି କ୍ୱେଶ୍ଚନ୍ ରହିବ, 72 ମାର୍କ ଏବଂ ସବଜେକ୍ଟ ରିଲେଟେଡ୍ ପେଡାଗୋଜିର କ୍ୱେଶ୍ଚନ୍ ରହିବ, ଯେଉଁଟା 24ଟି କ୍ୱେଶ୍ଚନ୍ 48 ମାର୍କ ରହିବ। ଟୋଟାଲ ଉପରେ ଏଥିରେ ବି 120ଟି କ୍ୱେଶ୍ଚନ୍, 240 ମାର୍କ ପରୀକ୍ଷା ହେବ। 150 ମିନିଟ୍ ସମୟ ପାଇବେ, ଅର୍ଥାତ୍ 2 ଘଣ୍ଟା 30 ମିନିଟ୍ର ଆପଣ ଏଥିପାଇଁ ସମୟ ପାଇବେ। ନେକ୍ସଟ ଡକୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ ହେବ? ଆପଣ ଆପ୍ଲାଏ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ? Recent passport size colour photo ନେବେ ଅନ୍ ଲାଇଟ୍ ବ୍ୟାକଗ୍ରାଉଣ୍ଡ। ଲାଇଟ୍ ବ୍ୟାକଗ୍ରାଉଣ୍ଡର recent passport size colour photo ନେବେ। ଯଦି ପୁରୁଣା ଅଛି, ଆପଣ 3 ମାସ ଭିତରେ ଯେଉଁ ଫଟୋ ଉଠାଇଛନ୍ତି ତାକୁ ହିଁ ଦେବେ, ଯେଉଁଟାକି 50 କେବିରୁ 100 କେବି ଭିତରେ, ଯେଉଁଟାକି JPG ଏବଂ JPEG ଫର୍ମାଟ୍ରେ ଅପଲୋଡ଼ ହେବ। ସିଗ୍ନେଚର୍ ଠିକ୍ ସେମିତି ଆପଣଙ୍କର ବ୍ଲାକ୍ ଇଙ୍କ ପେନ୍ରେ ସିଗ୍ନେଚର୍ କରିବେ, ଯେଉଁଟା 50 କେବିରୁ 100 କେବି ଭିତରେ ତାର ଫାଇଲ୍ଟା ଅପଲୋଡ଼ ହେବ। JPG କିମ୍ବା JPG ଫର୍ମାଟ୍ରେ ଅପଲୋଡ଼ କରିବେ ଏବଂ ଭ୍ୟାଲିଡ୍ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଗୋଟେ ଦରକାର ହେବ ଆପ୍ଲାଏ ଟାଇମ୍ରେ, ଯେଉଁଥିରେ OTP ଆସିବ ଆପଣଙ୍କର। ଇଏ ରହିବ ଡକୁମେଣ୍ଟସ୍ ଆପ୍ଲାଏ ସମୟରେ। ଏବଂ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଆମର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାକି ରହୁଛି odishajobalert.net। ସେଥିରେ ଭିଜିଟ୍ କରିବେ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଆପଣ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ପାଇଯିବେ, ଡାଉନଲୋଡ଼ ସର୍ଟ ନୋଟିସ୍ PDF ପାଇଯିବେ, ଭେକେନ୍ସି PDF ପାଇଯିବେ, ସିଲାବସ୍ର ଡିଟେଲ୍ସ PDF ପାଇଯିବେ, ଗେଜେଟ୍ ବି ଯେଉଁ ପାସ୍ ହେଇଥିଲା ତାର ଡିଟେଲ୍ସ ମଧ୍ୟ ପାଇଯିବେ। ଆପଣ ଡାଉନଲୋଡ଼ କରିକି ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ସବୁବେଳେ ଭିଜିଟ୍ କରନ୍ତୁ ଗୁଗୁଲରେ odishajobalert.net, details information daily ବେସିସ୍ରେ ପାଇଯିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।